ପୋଲିସ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟଙ୍କୁ ଗୃହବନ୍ଦୀ କରିଛି। ଅଜୟ ରାୟ ରାମ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ସେ ସୋମବାରରେ ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ କାନିଗଞ୍ଜର ପଦ୍ମଶ୍ରୀ ପ୍ୟାଲେସରେ ରହୁଥିଲେ। ତାଙ୍କୁ ସୋମବାର ବିଳମ୍ବିତ ରାତିରେ ଗୃହବନ୍ଦୀ କରାଯାଇଥିଲା। ଅଯୋଧ୍ୟା ପୋଲିସ ତାଙ୍କୁ ରାତି ପ୍ରାୟ 11:40 ସମୟରେ ହେଫାଜତକୁ ନେଇଥିଲା। ଅଜୟ ରାୟଙ୍କୁ ଅଯୋଧ୍ୟାର ଆଚାର୍ଯ୍ୟ ନରେନ୍ଦ୍ର ଦେବ କୃଷି ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟରେ ରାତି ସାରା ରଖାଯାଇଥିଲା। ବର୍ତ୍ତମାନ କଂଗ୍ରେସ ନେତା ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ଏନେଇ ଆଲୋଚନା ଚାଲିଛି। ବିଳମ୍ବିତ ରାତିରେ ରାଜ୍ୟ ସଭାପତି ଅଜୟ ରାୟଙ୍କ ନେତୃତ୍ୱରେ ଏକ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ପାଇଁ ଜୁନ୍ 30ରେ ଅଯୋଧ୍ୟା ଗସ୍ତ କରିବ ବୋଲି ସରକାରୀ ୟୁପି କଂଗ୍ରେସ ଏକ୍ସ ଆକାଉଣ୍ଟ ଘୋଷଣା କରିଥିଲା। ତଥାପି କଂଗ୍ରେସ ଦାବି କରିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଏହି ଗସ୍ତ ଭୟରେ କାପୁରୁଷ ରଣନୀତି ଅବଲମ୍ବନ କରିଛି। ସୋମବାର ବିଳମ୍ବିତ ରାତିରେ ପୋଲିସ କୌଣସି ସ୍ପଷ୍ଟ କାରଣ ଉଲ୍ଲେଖ ନକରି ପ୍ରତାପଗଡ଼ କଂଗ୍ରେସ ଜିଲ୍ଲା ସଭାପତି ନୀରଜ କୁମାରଙ୍କୁ ଗୃହବନ୍ଦୀ କରିଥିଲା। ବିଜେପି ଉପରେ ଆକ୍ରମଣ କରି କଂଗ୍ରେସ କହିଛି ଯେ ଶ୍ରୀରାମ କୌଣସି ଏକ ରାଜନୈତିକ ଦଳ କିମ୍ବା ବିଚାରଧାରାର ସମ୍ପତ୍ତି ନୁହନ୍ତି, ବରଂ ସମଗ୍ର ଦେଶର ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଭକ୍ତମାନଙ୍କୁ ଅଯୋଧ୍ୟା ଗସ୍ତରୁ ବାରଣ କରିବା ଅସାମ୍ବିଧାନିକ। କଂଗ୍ରେସ ଦାବି କରିଛି ଯେ ଉତ୍ତରପ୍ରଦେଶ ସରକାର ତାଙ୍କର ଦମନକାରୀ ନୀତି ବନ୍ଦ କରନ୍ତୁ, ତୁରନ୍ତ ଅଟକ କଂଗ୍ରେସ ନେତାମାନଙ୍କୁ ମୁକ୍ତ କରନ୍ତୁ ଏବଂ ବିନା ବାଧାରେ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ଅଯୋଧ୍ୟା ଯିବାକୁ ଅନୁମତି ଦିଅନ୍ତୁ। କଂଗ୍ରେସ ରାଜ୍ୟ ସଭାପତିଙ୍କ ଗୃହବନ୍ଦୀ ପରେ ତାଙ୍କ ପତ୍ନୀ ରୀନା ରାୟ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ରୀନା ରାୟ କହିଛନ୍ତି, ମୋ ସ୍ୱାମୀଙ୍କ ସ୍ୱରକୁ ଦମନ କରିବା ପାଇଁ ବିଜେପି ସରକାର ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ। ତାଙ୍କୁ ପୋଲିସ ଜିପ୍ରେ ନେଇଯିବା ପରେ ସେମାନେ ଏକ ମିଥ୍ୟା ସୂଚନା ଦେଇ ଆମର ସହଯୋଗୀମାନଙ୍କୁ ଭ୍ରମିତ କରୁଛନ୍ତି। ନୈବେଦ୍ୟ ଚୋର ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ। ଯଦି ମୋ ସ୍ୱାମୀଙ୍କୁ କିଛି ହୁଏ, ତେବେ ସମ୍ପୂର୍ଣ୍ଣ ଦାୟିତ୍ୱ ଏହି ଅଧାର୍ମିକ ବିଜେପି ସରକାରଙ୍କ ଉପରେ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।